ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବ୍ଲଗ୍ ବନାଉଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, ଟିକେ ଦେହ ଫେହ ଖରାପ ଥିଲା। ମାନେ ଟିକେ ରହ। ଆଜି ଭେଜ୍ ବିରିୟାନୀ ବନାଉଛି। ଭେଜ୍ ବିରିୟାନୀ। ଆଜି ସବୁ ଛୁଟି ଅଛି, ଆଜି ଦଶହରା ଛୁଟି ଅଛି ସମସ୍ତଙ୍କର। ତ ସେଥିଲାଗି ଘରେ ତ ସବୁ ଅଛନ୍ତି, ନନଭେଜ୍ ତ ବନୁନି ବର୍ତ୍ତମାନ ପାଇଁ। ଟିକେ ଯେଉଁ ନବରାତ୍ର ଚାଲିଥିଲା, ତ ଆଜି ଭେଜ୍ ବିରିୟାନୀ ବନେଇଛି। ତାହେଲେ ଚାଲନ୍ତୁ ଦେଖିବା ଭେଜ୍ ବିରିୟାନୀ। ଆପଣମାନଙ୍କୁ ତ ଆସେ, ଫିର୍ ବି ମୁଁ କେମିତି ବନଉଛି ସେଇଟା ଦେଖିବାକୁ ମୁଁ ଚାହୁଁଛି। ଧନ ଦେଖ, ଧନ ଦେଖ, ଧନ ଟିକେ ହାଇ କରିଦେଲୁ, ଫ୍ଲାଇଂ କିସ୍ କରିଦେ ଗୋଟେ। ତାହେଲେ ଚାଲନ୍ତୁ ଭେଜ୍ ବିରିୟାନୀ ଆରମ୍ଭ କରିବା। ପନିର ବିରିୟାନୀ ବନେଇବା ପାଇଁ ଏଠି ମୁଁ ସବୁ ଦେଖନ୍ତୁ ରେଡ଼ି କରି ରଖିଛି। ଏଠି ଅଧ କିଲୋ ପନିର ନେଇଛି, ଏଠି ଦହି କିଛି ନେଇଛି, କଞ୍ଚା ଲଙ୍କା କିଛି କାଟିକି ରଖିଛି, କ୍ୟାପ୍ସିକମ୍ 2ଟା କାଟିକି ରଖିଛି, ପିଆଜ କିଛି, ଫୁଲକୋବି ନେଇଛି, ଆଉ ମଟର ନେଇଛି, ପୁଦିନା ପତ୍ର, ରସୁଣ ଆଉ ଅଦା କିଛି ଛେଚିକି ରଖିଛି। ଏବେ ଆକୁ ଟିକେ ଭଲସେ ତାକୁ ଗୋଳେଇକି ରଖିଦେବି, ମ୍ୟାରିନେଟ୍ କରିକି ରଖିଦେବି 10 ମିନିଟ୍। ପ୍ରଥମେ ଦହି ଦେବି ଟିକେ। 4-5 ଚାମଚ ମୁଁ ଦହି ନେଇଛି। ଅଦା ରସୁଣ ଛେଚିକି ରଖିଛି, ତାକୁ ଦେଇଦେଲି। ପୁଦିନା ପତ୍ର, ବିରିୟାନୀ ମସଲା, ହଳଦୀ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ, ଅଧ ଚାମଚ ଲୁଣ ଦେଇଛି। ପୁଣି ମସଲା କଷିଲା ବେଳେ ଦେବି, ସେଥିଲାଗି ଅଧ ଚାମଚ ଦେଇଛି ଲୁଣ। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ତେଲ। ଆକୁ ଭଲସେ ମିଶାଇଦେବି। ଭଲସେ ମିଶାଇ ଦେଇଛି। ଆଉ ଗୋଟେ ଫାଳ ଲେମ୍ବୁ ଦେଇଦେବି। ଏବେ ମସଲା ରେଡ଼ି ହେଇଗଲା। ଏବେ ଆ ସବୁ ପରିବା ଦେଇଦେବି। ଫାଷ୍ଟ ପନିର ଦେଇଦେବି, କଞ୍ଚା ଲଙ୍କା, ପନିର। ତାପରେ ମଟର, ତାପରେ ପରିବା ସବୁ ଗୋଳେଇକି ରଖିଦେଇଛି। 10 ମିନିଟ୍ ତାକୁ ରଖିଦେବି ଘୋଡ଼େଇକି। ପାଣି ବସାଇଛି, ପାଣି ତ ଅଲମୋଷ୍ଟ ଗରମ ହେଇଗଲାଣି। ଆ ଦେହରେ ମୁଁ କିଛି ଗୋଟା ମସଲା ନେଇଛି, ଦେଇଦେବି। ଗୋଟେ ଚାମଚ ଲୁଣ ଦେବି, ଅଳ୍ପ ଟିକେ ତେଲ। ଏଠି ମୁଁ 750 ଗ୍ରାମ ବାସୁମତୀ ଚାଉଳ ନେଇଛି। ତାକୁ ମୁଁ ଭଲସେ ଧୋଇକି କିଛି ସମୟ ଭେଦେଇକି ରଖିଛି। ପାଣି ଅଲମୋଷ୍ଟ ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ମୁଁ ଚାଉଳ ଦେଇଦେବି। ଭାତ ଆମର ହେଇଗଲା, ଏବେ ମୁଁ ଛାଣିକି ରଖିଦେଇଛି। ଏବେ କଢ଼ାରେ ତେଲ ଦେଇଦେଇଛି। ତେଲ ବି ଅଲମୋଷ୍ଟ ବହୁତ ଗରମ ହେଇଗଲାଣି। ପିଆଜ କିଛି ତାକୁ ଭଲସେ ଫ୍ରାଏ କରି ନେଇଯିବି ଲାଲ ପଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ଲାଲ ପଡ଼ିଗଲାଣି। ଏବେ ୟାକୁ କାଢ଼ିଦେବି। ସେଇ ତେଲରେ ଟିକେ ଚିନି ଦେଇଦେବି। ବିରିୟାନୀ ସହିତ ମୁଁ ବୁନ୍ଦି ରାଇତା କରିବି। ଏଠି ଦେଖନ୍ତୁ, ଦହି ଭଲସେ ମୁଁ ଫେଣ୍ଟି ରଖିଛି। ହାଫ୍ କେଜି ଦହି ନେଇଛି, 500 ଗ୍ରାମ। ବୁନ୍ଦି ଗୋଟେ ପ୍ୟାକେଟ୍, ପୁଦିନା ପତ୍ର କିଛି। ଆକୁ ଗୋଳେଇକି ରଖିଦେଲି। ବାସ୍, ତାପରେ ଖାଲି ଟିକେ ଛୁଙ୍କ ଦେବି। ଦୁଇଟା ଶୁଖିଲା ଲଙ୍କା, ଜିରା ଟିକେ, ତେଜପତ୍ର, କିଛି ଗୋଟା ମସଲା। ପିଆଜ, ବୁନ୍ଦି ରାଇତାରେ ଲୁଣ ଦେଇଦିଏ। ଟମାଟୋ ଗୋଟେ କାଟି ରଖିଛି ଦେଇଛି। ଲୁଣ ଅଳ୍ପ ଦେବି ନା, ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଥିଲି। ଅଳ୍ପ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ପୁଦିନା ପତ୍ର। ଆକୁ ସବୁ ମ୍ୟାରିନେଟ୍ କରି ରଖିଛି, ଆକୁ ଦେଇଦେବି ପରିବା। ରାଇତା ପାଇଁ ତଡ଼କା ଦେବି। ଦେଖନ୍ତୁ, ଗୋଟେ ଚାମଚରେ ମୁଁ ନେଇଯାଇଛି ତେଲ, ଆ ଦେହରେ ସୋରିଷ, ଶୁଖିଲା ଲଙ୍କା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ପୋଦିନା ପତ୍ର। ଦେଖନ୍ତୁ, ରାଇତା ଏବେ ରେଡ଼ି। ଇଏ ବି ହେଇ ଆସିଲାଣି। ଟିକେ ଗରମ ମସଲା ଦେଇଦେବି। କସ୍ତୁରୀ ମେଥି ପତ୍ର ଦେଇଦେଲି। ଏବେ ହେଇଗଲାଣି। ଏବେ ଲେୟାର ବନେଇବା, ବିରିୟାନୀ ଲେୟାର ବନେଇବା। ଏବେ ଲେୟାର ବନେଇବା। ଗୋଟେ ପତଲା ନେଇଛି ମୁଁ, ସେଥିରେ ମୁଁ 2 ଚାମଚ ଘିଅ ଦେଇଦେବି। ପତଲା ବି ଗରମ ହେଇଯାଇଛି। ପୁଦିନା ପତ୍ର, ଇଏ ଯେଉଁ ଛଣା ପିଆଜ ରଖିଥିଲି। ଉପରେ ଟିକେ ବିରିୟାନୀ ମସଲା, ତାପରେ ଏବେ ପନିର ଦେବି। ଘିଅ। ଦେଖନ୍ତୁ, ମୋର ସବୁ ଲେୟାର ବନିଯାଇଛି। ଏହାକୁ ପୁରା ସିମ୍ ଆଞ୍ଚରେ 10 ମିନିଟ୍ ତକ ତାକୁ ଛାଡ଼ିଦେବି, ଭଲସେ ଟିକେ ଟିକେ ଭଲସେ ସିଝେଇବା ପାଇଁ। ଦେଖନ୍ତୁ, ବିରିୟାନୀ ଏବେ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଟେଷ୍ଟ କରିବା।
ଖାଇ ଖାଇ।
ନା ନା।
ବାବା, ଖାଇବା ଆସ।
ଆଜି ଭେଜ୍ ବିରିୟାନୀ।
ଆସ, ଭେଜ୍ ବିରିୟାନୀ ହେଇଛି, ପନିର ବିରିୟାନୀ। ଖାଇବା ଖାଇବା ନା?
ଖାଉନୁ ମନେ ଚାମଚ ନେ।
ଚାମଚ ନିଅ, ଖାଅ।
ଖା, ନିଜେ ଖାଇବ, ଖାଇବ।
ଦେଖନ୍ତୁ, ଆଜି ଭେଜ୍ ବିରିୟାନୀ ହେଇଛି, ଖାଇଲେ ଭଲ ଲାଗିବ। କେମିତି କ'ଣ ଦେଖିବା।
ରାଇତା ଅଛି, ବୁନ୍ଦି ରାଇତା। ଧନ, ଏ ନଷ୍ଟ କର ନା।
ଆଜି ଭଲ ହେଇଛି।
ହେଇ ଧନ, ଢାଳେ ନା।
ଟେଷ୍ଟି ହେଇଛି।
ରାଇତା ତୁ ଖାଇବୁ? ଏଇ ନେ। ନା, ତୁ ହାତରେ ଖାଇବୁ ବାବା, ଏଇଠୁ ଖାଇବୁ। ଓହୋ, ନେ, ସିଏ ହାତରେ ଖାଇବ।
ପଡ଼ିବ ତଳେ, ତଳେ ପଡ଼ିବ। କ୍ୟାମେରାକୁ ଦେଖ ବାବା, ଦେଖ, ମୋବାଇଲ ଦେଖ। ଏ ଦେଖ, ଏଠି ଏଠି, ଏ ଦେଖ, ଏ ଦେଖ।
ଦେଖ ଟିକେ।
ହେଇ ହେଇ।
ଖାଉ ଖାଉ ଖାଉ।
ଆସନ୍ତୁ ଦେଖିବା, ରାଇତା ଖାଇବା କ'ଣ କେମିତି ଲାଗୁଛି।
ବୁନ୍ଦି ରାଇତା।
ରାଇତା ବି ବହୁତ ବଢ଼ିଆ ହେଇଛି।
ନା, ତୁ ତ ଖାଉନୁ।
ପନିର ମଟର ତରକାରୀ ହେଇଛି।
ନା ନା।
ଦେଖନ୍ତୁ, ଆମ ବୁବୁ ସେ କହୁଛି ଖାଇବ ବୋଲି।
ତୋର ଗୋଟେ ଚାମଚ ଦରକାର, ନେ। ଯଦି ଆଜି ଭିଡ଼ିଓଟା ଆଜି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ବାଏ।
ବାଏ।